ଅବସର ପରେ ବି ଛାଡ଼ି ନାହାନ୍ତି ନିଶା। ଆଜିକୁ 2 ବର୍ଷ ହେଲାଣି ସ୍କୁଲ ଯାଇ ମାଗଣାରେ ପିଲାଙ୍କୁ ପଢ଼ାଉଛନ୍ତି। ଜଳେଶ୍ୱର ବ୍ଲକ ପାଇକସିଦା ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ନାହାନ୍ତି, ହେଲେ ଅବସର ପରେ ବି ପଣ୍ଡିତ ସାର୍ ଆଜି ପଢ଼ାଉଥିବାରୁ ପିଲାଙ୍କୁ ଶିକ୍ଷାରେ କୌଣସି ଅସୁବିଧା ହେଉନି। ତେଣୁ ପଣ୍ଡିତ ସାର୍ଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ, ସ୍କୁଲ କର୍ତ୍ତୃପକ୍ଷ ଓ ଗ୍ରାମବାସୀ।
ନିଶା ଓ ପେସା ପିଲାଙ୍କୁ ପାଠ ପଢ଼ାଇବା, ସେମାନଙ୍କୁ ଭଲ ମଣିଷ କରି ସମାଜରେ ଗଢ଼ି ତୋଳିବା। ସେଥିପାଇଁ ଅବସର ପରେ ବି ସ୍କୁଲ ଯାଇ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଅବସର ନେବାଠାରୁ 2 ବର୍ଷ ହେଲା ବିନା ପାରିଶ୍ରମିକରେ ସ୍କୁଲରେ ପଢ଼ାଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସିଦା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ବା ପଣ୍ଡିତ ସାର୍ ରବୀନ କୁମାର ମିଶ୍ର। ପାଦ ଚାଲିବା ଯାଏ ସେ ଶିକ୍ଷାଦାନ କରିବେ ବୋଲି କହିଛନ୍ତି।
କଥା କରୁଛି। ପ୍ରତିବର୍ଷ ପିଲାମାନେ କହୁଛନ୍ତି, ସାର୍ ଆମ ବ୍ୟାଚଟାକୁ ସାରି ଦେଇକି ଆପଣ ଆଉ ବରଂ ନ ଆସନ୍ତୁ। ତହିଁ ପର ବର୍ଷ ଯେଉଁମାନେ ନବମ ଅଛନ୍ତି ସେମାନେ ପୁଣି ସେଇ ଅନୁରୋଧ କରୁଛନ୍ତି। ତେଣୁ ପିଲାମାନଙ୍କର ଅନୁରୋଧକୁ ମୁଁ ଏଡ଼ି ପାରୁନାହିଁ। ତେଣୁ ଭାବୁଛି ଯେପର୍ଯ୍ୟନ୍ତ ମୋତେ ଭଗବାନ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଅଛି, ମୁଁ ବିଦ୍ୟାଳୟକୁ ଆସିବି।
ପାଇକସିଦା ହାଇସ୍କୁଲରେ ସାଂସ୍କ୍ରିଟ ଟିଚର୍ ନଥିବାରୁ 2 ବର୍ଷ ହେଲା ସାଂସ୍କ୍ରିଟ ଟିଚର୍ ନାହାନ୍ତି। ସେଥିପାଇଁ ଆମ ପଣ୍ଡିତ ସାର୍ 2 ବର୍ଷ ହେଲା ରିଟାୟାର୍ଡ଼ ହେଇଥିଲେ ମଧ୍ୟ ପଢ଼ୁଛନ୍ତି। ସେଥିପାଇଁ ଆମେ ବହୁତ ଉପକୃତ ହେଉଛୁ।
1976 ମସିହାରେ ସଂସ୍କୃତ ଶିକ୍ଷକ ଭାବେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ରବୀନ ସାର୍। 2017 ମସିହାରେ ଅବସର ନେଇଥିଲେ। ହେଲେ ଘରେ ରହିବାକୁ ସେ ପସନ୍ଦ କରୁନଥିଲେ। ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ପିଲାଙ୍କ ପଢ଼ାରେ ବ୍ୟାଘାତ ହେବ, ସେଥିପାଇଁ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବିନା ପାରିଶ୍ରମିକରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସରକାରୀ ନିୟମ ଅନୁସାରେ ଅବସର ପରେ ବି ଗେଷ୍ଟ ଟିଚର ଭାବେ ରହିଲେ ମାସିକ ବେତନ ପାଇପାରିବେ, ମାତ୍ର ତାହାକୁ ନେବା ଲାଗି ସେ ମନା କରିଦେଇଛନ୍ତି। ରବୀନ ସାର୍ଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଓ ଗ୍ରାମବାସୀ।
ସେ ଦୀର୍ଘ 2 ବର୍ଷ ହେଲା ରିଟାୟାର୍ଡ଼ କଲେଣି, ତଥାପି ତାଙ୍କର ସ୍କୁଲ ପ୍ରତି ଏତେ ଅବଦାନ, ସେ ବିନା ପାରିଶ୍ରମିକରେ ଆସୁଛନ୍ତି ଏବଂ ପାଠ ପଢ଼ାଉଛନ୍ତି, ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ଗେଷ୍ଟ ଟିଚର ପୋଷ୍ଟିଂ କରାଯାଉଥିଲା ବେଳେ ସେ ବିନା ପାରିଶ୍ରମିକରେ ଆସୁଛନ୍ତି ଏବଂ ପାଠ ପଢ଼ାଉଛନ୍ତି। ତେଣୁ ରବୀନ ସାର୍ଙ୍କ ଭଳିଆ ବ୍ୟକ୍ତିତ୍ୱ ହେଉଛନ୍ତି ବିରଳ। ଆମ ସ୍କୁଲ ତାଙ୍କ ପାଖରେ ଚିରଋଣୀ।
ଅବସର ନେଲେ ସେତେବେଳେ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ସାର୍ ଆମର ତ ସଂସ୍କୃତ ସାର୍ ନାହାନ୍ତି, ତେଣୁ ଆପଣ ସାର୍ ଟିକେ ଆମ ସ୍କୁଲକୁ ଦେଖିବେ, ପିଲାମାନେ ସବୁ ବେକାର ହେଇଯିବେ। ତେଣୁ ସେ ସେଇଠୁ 2 ବର୍ଷ ଧରି ସେ ଆସି ଆମ ପିଲାଙ୍କୁ ପାଠ ପଢ଼ାନ୍ତି। ଆମେ ଥରେ ଗ୍ରାମବାସୀ କହିଥିଲୁ ଯେ ସାର୍ଙ୍କୁ ଆମେ କିଛି ପଇସା ଦେବୁ, ସେ କହିଲେ ପଇସା ମୁଁ ଆଦୌ ନେବି ନାହିଁ।
ଅବସର ପରେ ବି ପିଲାଙ୍କ ଉତ୍ତମ ଭବିଷ୍ୟତ ପାଇଁ ରବୀନ ସାର୍ଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।